ନମସ୍କାର। ଯଦି ଆପଣ ଓଡ଼ିଶା ପୋଲିସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ଓଡ଼ିଶାରେ ଯେତେ ବି ପୋଲିସ ପଦବୀ ଖାଲି ଅଛି, ତାକୁ ନେଇ ଓଡ଼ିଶା ହାଇକୋର୍ଟ ଗୋଟିଏ ନୋଟିସ୍ ଜାରି କରିଛି। କାହିଁକି ନୋଟିସ୍ ଜାରି କଲା ଓଡ଼ିଶା ହାଇକୋର୍ଟ, ତାପରେ କେତେ ପଦବୀ ଆସିବ, କେଉଁ କେଉଁ ପୋଷ୍ଟରେ କେତେ ପଦବୀ ଖାଲି ଅଛି ଆଉ କେବେ ରିକ୍ରୁଟମେଣ୍ଟ ପ୍ରୋସେସଟା ଆରମ୍ଭ ହେବ ବା ନୋଟିଫିକେସନଟା ଆସିବ, ଡିଟେଲ୍ ଆମେ ଡିସ୍କସ୍ କରିବା ଏଠି। ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଏଠି ଜାଣିପାରିବେ। ମୁଁ ଆଗରୁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଓଡ଼ିଶାର ଗୋଟେ ଜଣେ ଓକିଲ, କଟକର ଜଣେ ଓକିଲ ଶିବଶଙ୍କର ମହାନ୍ତି ଓଡ଼ିଶା ପୋଲିସରେ କର୍ମଚାରୀମାନଙ୍କର ଅଭାବ ଆଉ କର୍ମଚାରୀମାନଙ୍କ ଉପରେ ପଡ଼ୁଥିବା ମାନସିକ ଚାପକୁ ନେଇ ଗୋଟିଏ PIL ଦାୟର କରିଥିଲେ ଓଡ଼ିଶା ହାଇକୋର୍ଟରେ, ଯାହାର ଶୁଣାଣି କରି ଚିଫ୍ ଜଷ୍ଟିସ୍ ହରିଶ ଟଣ୍ଡନ ଆଉ ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠଟା ଓଡ଼ିଶା ସରକାରଙ୍କୁ ଏବଂ ପୋଲିସ ଡିଜିପିଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ସମୟ ମାଗିଥିଲା, ଓନ୍ଲି 2 ୱିକ୍ ମାଗିଥିଲା, ଯାହାର ଶୁଣାଣି କି ଗତକାଲି 29 ଜୁଲାଇରେ ହେବାର ଥିଲା। ତ ଓଡ଼ିଶା ସରକାରଙ୍କୁ ଯେଉଁ ଜବାବ ଦାଖଲ କରିବା ପାଇଁ କୁହାଯାଇଥିଲା 2 ସପ୍ତାହ ମଧ୍ୟରେ, ଗତକାଲି ତାର ଶୁଣାଣି ଥିଲା। ଏଥିରେ କେତେ ପୋଷ୍ଟ ଟୋଟାଲି ମଞ୍ଜୁର ହେଲା ଓଡ଼ିଶା ପୋଲିସରେ, ଡିଟେଲ୍ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ସୂଚନାଟେ ଅଛି। ଯଦି ଆପଣ OSSC, OSSSC, railway exams, OPSC କୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ର ମହାଭାରତ ପରି ବିଶାଳ ଷ୍ଟାଟିକ୍ ଜିକେ ମାତ୍ର 300 ପେଜରେ ଉପଲବ୍ଧ। ଏଠାରେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଟେବୁଲ୍ ଫର୍ମାଟ୍ ସଜାଯାଇଛି, ଯାହାଫଳରେ ଆପଣଙ୍କୁ ପଢ଼ିବା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ଏହି ବହିକୁ ଏପ୍ରିଲ 2026 ପର୍ଯ୍ୟନ୍ତ ଅପଡେଟ୍ କରାଯାଇଛି। ସେହିପରି କମ୍ପିଟିଟିଭ୍ ମ୍ୟାଥ୍ ବହିରେ 300ରୁ ଅଧିକ ସର୍ଟକଟ୍ ଟ୍ରିକ୍ସ ଅଛି। ଲାଟେଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପେପର ମଧ୍ୟ ରହିଛି, ଯାହା ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍ପିଡ୍କୁ 50% ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଉ ଆପଣ ଅତି ସହଜରେ ମ୍ୟାଥର କଟଅଫ୍ କ୍ଲିୟର କରିପାରିବେ। କମ୍ ପେଜ୍, ସଠିକ୍ ପ୍ରିପାରେସନ୍। ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ର ପ୍ରତିଶ୍ରୁତି, ପେପର ପକ୍କା ଫସିଗା। ତେବେ ଡେରି କାହିଁକି? ଏବେ ହିଁ ଅର୍ଡ଼ର କରନ୍ତୁ ଆଉ ପ୍ରିପାରେସନ୍ ଲେଭେଲକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଯଦି ଏହି ବହିଗୁଡ଼ିକ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଦେଖିପାରିବେ ଏବଂ ପ୍ରିପାରେସନ୍କୁ ଆହୁରି ସହଜ ଏବଂ ଦମଦାର କରିପାରିବେ। ଏବେ ଚାଲନ୍ତୁ ଦେଖିବା ଯେ ଟୋଟାଲ୍ ଖାଲି ପଦବୀ କେତେ ଅଛି ଓଡ଼ିଶା ପୋଲିସରେ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଟୋଟାଲ୍ ଷ୍ଟ୍ରେଙ୍ଗଥ ଅଛି ବା ସେକ୍ସନ୍ ଷ୍ଟ୍ରେଙ୍ଗଥ ହେଉଛି 35,024 ପଦବୀ। ସେ ମଧ୍ୟରୁ ଏବେ ଅଛନ୍ତି 25,766 ଜଣ ଅଛନ୍ତି। ଖାଲି ପଡ଼ିଛି କେତେ ଯେ 9258ଟି ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଟୋଟାଲ୍ ଷ୍ଟ୍ରେଙ୍ଗଥ କେତେ? ଟୋଟାଲ୍ ପୋଲିସ ଷ୍ଟ୍ରେଙ୍ଗଥ ହେଉଛି 35,024। ସେ ମଧ୍ୟରୁ 25,766ଟି ପୋଷ୍ଟ ଅଲରେଡ଼ି ମାନେ ଭର୍ତ୍ତି ଅଛି, କିନ୍ତୁ ଖାଲି ଅଛି ଏଠି 9258ଟି ପୋଷ୍ଟ ଖାଲି ଅଛି। ସେହିପରି ଆର୍ମ ରିଜର୍ଭ ପୋଲିସରେ ଟୋଟାଲ୍ ଷ୍ଟ୍ରେଙ୍ଗଥ ହେଉଛି 10,579ଟି। ଏବେ ଅଛନ୍ତି 9423, ଖାଲି ପଡ଼ିଛି 1156ଟି ପୋଷ୍ଟ। ତ ଓଡ଼ିଶା ପୋଲିସରେ ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଦେଖିବାକୁ ଗଲେ 33,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି, କିନ୍ତୁ 7000+ ଭ୍ୟାକେନ୍ସିଟା ଅଲରେଡ଼ି ମଞ୍ଜୁର କରାଯାଇଛି। ତ ବର୍ତ୍ତମାନର ଖବର ଅନୁସାରେ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟରର ପୋଷ୍ଟ ଆସିବାକୁ ଯାଉଛି 1634ଟି, କନଷ୍ଟେବଲର ପୋଷ୍ଟ ଆସିବାକୁ ଯାଉଛି 6218ଟି। ଏଇ ଭ୍ୟାକେନ୍ସିଟା ଆସିବାକୁ ଯାଉଛି। ତ ଯେହେତୁ ଏଇଟା ଓଡ଼ିଶା ହାଇକୋର୍ଟର ଅର୍ଡ଼ର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ, ସେଥିପାଇଁ ଏଇଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଭ୍ୟାକେନ୍ସି ଗୁଡ଼ାକ। ଆଉ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରିପାରେସନ୍ ଲେଭେଲକୁ ଟିକେ ବଢ଼ାଇଥାନ୍ତୁ। ଖୁବ୍ ଶୀଘ୍ର ଏଇଟା ଆସିବାକୁ ଯାଉଛି ନୋଟିଫିକେସନଟା। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେତେ ମାର୍କର ଏକ୍ଜାମ୍ ହେବ, ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ସ କେତେ, ସିଲାବସ୍ ଡିଟେଲ୍ ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଭିଡ଼ିଓଟାକୁ, ଯେଉଁମାନେ ବି ଇଚ୍ଛା କରୁଛନ୍ତି ନେକ୍ସଟ ପୋଲିସରେ ଜଏନ୍ କରିବା ପାଇଁ। ଆଉ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। Thanks for watching this video.